ହାଇ ଫ୍ରେଣ୍ଡ, ମୁଁ କାହ୍ନୁଚରଣ ଗିରି। ହାଇ ଫ୍ରେଣ୍ଡ, ମୁଁ କେସି ଗିରି ଏବଂ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ ଓଡ଼ିଶାରେ। ପଶ୍ଚିମ ରେଲୱେ ତରଫରୁ ନିଯୁକ୍ତି ରହିଛି, ଯେଉଁଥିରେ ଷ୍ଟାଫ୍ ନର୍ସ ଏବଂ ମେଡ଼ିକାଲ ଆଟେଣ୍ଡାଣ୍ଟ, ଯେଉଁଟାକି ଆପଣଙ୍କର କଣ୍ଟ୍ରାକ୍ଚୁଆଲ ବେସିକ୍ରେ ନିଯୁକ୍ତି ରହିଛି। ତ ଏଥିରେ ୱାକିଂ ଇଣ୍ଟରଭ୍ୟୁରେ ଆପଣମାନଙ୍କ ପାଇଁ ସିଲେକ୍ସନ୍ ଅଛି। ଯେଉଁମାନେ ରେଲୱେରେ ଜବ୍ କରିବା ପାଇଁ ଚାହାନ୍ତି ବା ନର୍ସିଂ ଟ୍ରେନିଂ କରି ଆସନ୍ତି, ଜବ୍ ପାଇନାହାନ୍ତି କିମ୍ବା ଯେଉଁମାନଙ୍କର ୱାର୍କ ଏକ୍ସପିରିଏନ୍ସ ଅଛି ଏବଂ ଏଥିରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ବି ସେମିତି କିଛି ନାହିଁ ବିଶେଷ, ନର୍ସିଂ ଟ୍ରେନିଂ କରିଥିବେ ଏବଂ ଆପଣ ହସ୍ପିଟାଲ ଆଟେଣ୍ଡାନ୍ସ ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ମିନିମମ୍ 10th pass କରିଥିଲେ ଆବେଦନ କରିପାରିବେ। ତା'ର ଅଫିସିଆଲ ନୋଟିଫିକେସନ୍ ମାଧ୍ୟମରେ ଆମେ ତା'ର ସମ୍ପୂର୍ଣ୍ଣ ଡିଟେଲ୍ସ ଚେକ୍ କରିବା। ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଦିଆଯାଇଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ ଆବେଦନ କରିବାରେ ଅସୁବିଧା ହେବ ନାହିଁ। ଏବଂ ଭିଡ଼ିଓଟିକୁ ଭଲ ଲାଗିଥିଲେ ଆପଣ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦେବେ। ଫ୍ରେଣ୍ଡ, ସେଇ ହେଉଛି ତା'ର ନୋଟିଫିକେସନ୍, ଯେଉଁଟାକି ୱେଷ୍ଟର୍ଣ୍ଣ ରେଲୱେ, ପଶ୍ଚିମ ରେଲୱେ ତରଫରୁ ଜାରି କରାହେଇଛି। ତ ଏଥିରେ ଯେଉଁ କୋଭିଡ଼-19 ପାଣ୍ଡାମିକ୍ ସ୍ଥିତିରେ ପାରାମେଡ଼ିକାଲ ଷ୍ଟାଫ୍ର ନିଯୁକ୍ତି ରହିଛି। ତ ଏଥିରେ ଯେଉଁ ନିଯୁକ୍ତି ହେଇଛି, ଯେଉଁ ନୋଟିଫିକେସନ୍ଟି ବାହାରିଛି 25 ଜାନୁଆରୀରେ, ଆପଣ ଦେଖିପାରୁଥିବେ। ଏଥିରେ ୱାକିଂ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କୁ ସିଲେକ୍ସନ୍ ହେବ। ଏଥିରେ ଆଉ କୌଣସି ପ୍ରୋସେସ୍ ନାହିଁ। ତ ଏଥିରେ ପଦବୀ କ'ଣ କ'ଣ ରହିଛି ଆଉ କେଉଁଠି ଇଣ୍ଟରଭ୍ୟୁ ଦେବେ, ତାହା ଦେଖିବା ସମସ୍ତ ଡିଟେଲ୍ସ। ତ ଏଥିରେ ଆପଣଙ୍କୁ ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ division Ratlam, Western Railway Divisional Office, Ratlam. Interview date ଦେଇଛି ଜାନୁଆରୀ, ସରି, ଫେବୃଆରୀ 1 ତାରିଖ ଦିନ 10ଟା ସମୟରେ ଆପଣ ଯାଇ ୱାକିଂ ଇଣ୍ଟରଭ୍ୟୁ ଦେବେ। ଏବଂ ଏଠି ପଦବୀ ରହିଛି ନର୍ସିଂ ସୁପରିଟେଣ୍ଡ, ଯେଉଁଥିରେ 10ଟି ନିଯୁକ୍ତି, ବୟସ 20ରୁ 40 ବର୍ଷ ଏବଂ ମନ୍ଥଲି ଯେଉଁ ସାଲାରୀ ରହିବ 44,900। ତାପରେ ସେକେଣ୍ଡ ହେଉଛି ହସ୍ପିଟାଲ ଆଟେଣ୍ଡାନ୍ସ, ଯେଉଁଥିରେ 10ଟି ନିଯୁକ୍ତି, ବୟସ 18ରୁ 33 ବର୍ଷ ଏବଂ ମନ୍ଥଲି ସାଲାରୀ ରହିଛି 18,000। ତାପରେ ଏଥିରେ ଯେଉଁ କ୍ୱାଲିଫିକେସନ୍ ନେଇଛି, ଏଜୁକେସନାଲ୍ ଯେଉଁ କ୍ୱାଲିଫିକେସନ୍, ନର୍ସିଂ ସୁପରିଟେଣ୍ଡ ପାଇଁ ଆପଣଙ୍କର 3 ବର୍ଷର ନର୍ସିଂ ଟ୍ରେନିଂ ବା ମିଡ଼ୱାଇଫ୍ କିମ୍ବା ବିଏସ୍ସି ନର୍ସିଂ କରିଥିବେ ଇଣ୍ଡିଆନ୍ ନର୍ସିଂ କାଉନସିଲ୍ ଦ୍ୱାରା। ତାପରେ ହସ୍ପିଟାଲ ଆଟେଣ୍ଡାଣ୍ଟ ପାଇଁ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ମେଟ୍ରିକୁଲେସନ୍ ପାସ୍ ଏବଂ ତାଠୁ ଏବଭ୍ ଏବଂ hospital experience as well, local candidate hospital experience ଥିଲେ ଆପଣ ଆବେଦନ କରିବେ ବା ଏଇ ୱାକିଂ ଇଣ୍ଟରଭ୍ୟୁ ଯିବେ। ତ ଏଥିରେ ୱାକିଂ ଇଣ୍ଟରଭ୍ୟୁ ଯେଉଁ ଯିବାର ଅଫିସ୍ ହେଉଛି, ଆଉ ଥରେ କହିଦେଉଛି, ରତଲାମ, ୱେଷ୍ଟର୍ଣ୍ଣ ରେଲୱେ ଡିଭିଜନାଲ୍ ଅଫିସ୍, ରତଲାମ। ତ ଏହାର ଆଡ୍ରେସ୍ ରହୁଛି ମଧ୍ୟପ୍ରଦେଶ। ଆପଣ ଆଡ୍ରେସ୍ ପାଇପାରିବେ, ଗୁଗଲରେ ମଧ୍ୟ ସର୍ଚ୍ଚ କରିକି ଦେଖିପାରିବେ। Western Railway, Ratlam Division, Indore Range, Madhya Pradesh Circle, Sindhu Building, near Shastri Nagar, Ratlam, Madhya Pradesh, pin number ଦେଇଛି। ତ ଏଇ ଆଡ୍ରେସ୍ରେ ଆପଣ ଯାଇ ୱାକିଂ ଇଣ୍ଟରଭ୍ୟୁ ଦେଇପାରିବେ।